ଚକୁଳିଆ ପଣ୍ଡା ସାଜି ଭିକ ମାଗିବାକୁ ଆସିଛ ଯେତେବେଳେ ଆମ ଘରୁ ଭିକ ନ ନେଇ ଚାଲିଯିବ କେମିତି?
ଦେ ମା, 50 100 ଫୋପାଡ଼ି ଦେ।
ନାଇଁ ଡ୍ୟାଡ୍, ମୁଁ ଆଜି ତାଙ୍କୁ ଡାଲି ଚାଉଳ ଟଙ୍କା ପଇସା ଭିକ ଦେବିନି, ବରଂ ତାଠାରୁ ଆହୁରି ଦାମିକା ଭିକ ଦେବି।
ମା, ମୁଁ ସିନା କିଛି ଦେଖିପାରୁନି, ହେଲେ ତମ ଘର ଚଟାଣ ଉପରେ ପାଦ ପକଉ ପକଉ ମୁଁ ବୁଝି ସାରିଛି ମା, ତମର ବଡ଼ ଘର, ଟଙ୍କା ପଇସା କୋଉଥିରେ ଅଭାବ ନଥିବ ମା। ମା, ମୋର ଏ ସାଙ୍ଗଟା ବଡ଼ ହତଭାଗାଟିଏ। ସେ ବଧିର ହେଇଗଲା ବୋଲି ତା ସ୍ତ୍ରୀଟା ବି ତାକୁ ଛାଡ଼ି ଚାଲି ଯାଇଛି। ବିଶ୍ୱାସ କର ମା, ମୋ ଛଡ଼ା ତାର ଆଉ ଦୁନିଆରେ କେହି ନାହାନ୍ତି। ମା, ତମେ ମୋ ସାଙ୍ଗକୁ କିଛି ଟଙ୍କା ସାହାଯ୍ୟ କର, ତା କାନ ଅପରେସନ ହେଇଯାଉ, ଭଲ ହେଇଯାଉ ସେ। ଭଗବାନ ତମର ମଙ୍ଗଳ କରିବେ ମା, କିଛି ଟଙ୍କା ସାହାଯ୍ୟ କରନ୍ତୁ ମୋ ସାଙ୍ଗକୁ।
ଏ କମଲ, ତୁ ନିଶ୍ଚୟ ମୋ କଥା କହୁଛୁ ନା ରେ?
ହଁ। ହଁ।
ହେଲେ ତୋ କଥା କହିଲୁଣି।
ଆରେ, ମୋ ଆଖି ଭଲ ହେବା ପାଇଁ ବହୁତ ଟଙ୍କା ଦରକାର, ବହୁତ ସମୟ ବି ଲାଗିବ। ଆଗେ ତୋ କାନ ଭଲ ହେଇସାରୁ, ତାପରେ ମୋ କଥା ଦେଖିବା। ଦିଅ ମା, ଦିଅନ୍ତୁ ବାବୁ, ମୋ ସାଙ୍ଗକୁ କିଛି ଟଙ୍କା ସାହାଯ୍ୟ କରନ୍ତୁ, ତା କାନ ଅପରେସନ ହେଇଯାଉ, ଭଲ ହେଇଯାଉ ସେ। ଭଗବାନ ତୁମର ମଙ୍ଗଳ କରିବେ ବାବୁ, କିଛି ଟଙ୍କା ସାହାଯ୍ୟ କରନ୍ତୁ ମୋ ସାଙ୍ଗକୁ।
ଦେ ମା, ଭିକ ଦବା ପାଇଁ ଏମିତିକା ଷ୍ଟାଣ୍ଡାର୍ଡ ଭିକାରୀ ଆଉ ତୋ ଜୀବନରେ ତୁ କେବେ ପାଇବୁନି। ଦେ, ସେମାନଙ୍କ ଥାଳ ଭରି ଭିକ ଦେ।
ନିଅ ଶ୍ରବଣ ଦାସ, ତମ ଜୀବନର ସବୁଠାରୁ ଦାମିକା ଭିକ।
ହାୟ ରେ ମଣିଷ, ତତେ ନାହିଁ ରେ ବିଶ୍ୱାସ, ଆୟୁଷ ସରିନି ହେଲେ ମରୁଛି ମଣିଷ।
ଆରେ ଶ୍ରବଣ, ଏରେ ବଡ଼ ଘର ଝିଅ ସାନ୍ତାଣୀ ତତେ କ'ଣ ଭିକ ଦେଲେ ରେ? ଏରେ କହୁନୁ ମତେ, ବଡ଼ ଘର ଝିଅ ସାନ୍ତାଣୀ ତତେ କ'ଣ ଭିକ ଦେଲେ? ହେ ଶ୍ରବଣ, କହୁନୁ ମତେ।
ମୁଁ ଭିକରେ କ'ଣ ପାଇଲି, ତୁ ନିଶ୍ଚୟ ସେଇ କଥା ପଚାରୁଛୁ ନା ରେ?
ହଁ ହଁ।
ମୁଁ ଭିକରେ ଯାହା ପାଇଲି, କୌଣସି ଚକୁଳିଆ ପଣ୍ଡା ତା ଜୀବନ କାଳ ଭିତରେ ଏତେ ଦାମୀ ଭିକ ପାଇନଥିବ ରେ।
ଶ୍ରବଣ,
ଏ ଭିକ ମୋର, ଏ ଭିକରେ ମୁଁ ତତେ ଜମା ଭାଗ ଦେବିନି, ଜମା ନୁହଁ, ଜମା ନୁହଁ। ଏ ବଡ଼ ଘରର ଝିଅ, ଏ ଚକୁଳିଆ ପଣ୍ଡା ତମକୁ ଆଶୀର୍ବାଦ କରି ଯାଉଛି। ଜୀବନ ସାରା ଏମିତି ଦାମୀ ଭିକ ବାଣ୍ଟି ଚାଲିଥାଅ, ବାଣ୍ଟି ଚାଲିଥାଅ, ତମେ ବାଣ୍ଟି ଚାଲିଥାଅ।
ବଡ଼ ଘର ଝିଅ ସେ ତ ଭିକ କିଛି ଦେଲା, ବଡ଼ ବାବୁଙ୍କ ପାଖରୁ କିଛି ନ ମିଳିଲା। ଦେଇଥିଲେ ପାଇ ବାବୁ, ଦେଇଥିଲେ ପାଇ, ନ ଦେଇ ପାରିଲେ ବାବୁ ଗୋଧନ ଚରାଇ, ଆହା ଗୋଧନ ଚରାଇ।
ଅନ୍ନଦାନ ଦେଇଥିଲେ ମହାପୁଣ୍ୟ ହୋଇ, ଅନ୍ତକାଳେ ବସିବୁଲ ବୈକୁଣ୍ଠେ ଯାଇ।
ବସ୍ତ୍ରଦାନ କରିଥିଲେ ଲଜ୍ଜା ନିବାରଣ, ଅହ ସୁଲକ୍ଷଣୀ ହୋଇ ରଖିବୁ ତୁ ଟାଣ, ମାଲ ରଖିବୁ ତୁ ଟାଣ।
ଏ ଭାଇ, ଭାଇ, ମୋ କଥା ଟିକେ ଶୁଣୁ। ଏ କଣ କରୁଛୁ? କଣ କରୁଛୁ କି? ଦେଖିବୁ, ବାବାଙ୍କୁ ଡାକିବି। ବାବା, ତତେ ମାରି ହେବନି, ବୁଝିଲୁ? ଭାଇ, ଦେ ସେଇଟା। ଭାଇ, ଭାଇ, ସେଟା ଗିଟାର ତ ବ୍ୟାଟ୍ ନୁହଁ, ଭାଙ୍ଗିଯିବ ସେଇଟା। କ୍ରିକେଟ ଖେଳିବୁ? ହଉ, ମୁଁ ଯାଉଛି ବ୍ୟାଟ୍ ବଲ୍ ନେଇ ଆସେ, ଭାଇ ଭଉଣୀ ମିଶିକି ଖେଳିବା। ସେଇଥିରେ ଖେଳିବୁ? ନାଇଁ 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 ନାଇଁ, ଦେ କହୁଛି। ଏ ଭାଇ, ଗିଟାର ବଜେଇ ତୋ ସେ ପ୍ରିୟ ଗୀତଟା ଗାଉନୁ। ପୁଣ୍ୟର ଦେଶର ତ ପାପର ସହର, ଏଠି ଜଣେ ଅନ୍ଧ ଜଣେ ମୂକ ଜଣେ ତ ବଧିର। ଗା ଭାଇ, ସେଇ ଗୀତଟାକୁ ଗା। ଭାଇ, ଏ କ'ଣ ହଉଛି ଭାଇ? ଏଇ ଭାଙ୍ଗିଯିବ ସେଇଟା ଭାଇ, ଦେ କହୁଛି। ଏ ଭାଇ।
ସତ୍ୟ,
ତୋ ଭାଇ ତୋତେ ମାରିଲା ନା ରେ ମା? ତୋତେ ବହୁତ କଷ୍ଟ ହେଇଥିବ।
ବାବା, ମୋ ଭାଇ ମୋତେ ମାରିଲା ବୋଲି ମୋର ଜମା ବି ମନ ଦୁଃଖ ନାହିଁ। ହେଲେ ମୋର ଏତିକି ଦୁଃଖ, ମୋ ଭାଇର ଅବସ୍ଥା ଦିନକୁ ଦିନ ବେଶୀ ଖରାପ ଆଡ଼କୁ ଗତି କରୁଛେ। ବାବା, ମୋ ଭାଇ କ'ଣ ଆଉ କେବେ ବି ଭଲ ହବନି? ଭଲ ହବନି ସେ।
ହସ୍ପିଟାଲରୁ ଫେରିଲା ପରେ ଏକଦମ ଚୁପଚାପ ବସୁଥିଲା। ଏବେ ଦିନକୁ ଦିନ ତା ପାଗଳାମି ବଢ଼ିବାରେ ଲାଗିଛି। ଘରର ଜିନିଷପତ୍ର ସବୁ ଫିଙ୍ଗା ଫୋପଡ଼ା କରୁଛି। ଆଜି ତୋତେ ହାତ ଉଠେଇ ମାରିଲା। ମୁଁ ମେଣ୍ଟାଲ ହସ୍ପିଟାଲ ଡକ୍ଟରଙ୍କ ସହିତ ପରାମର୍ଶ କରିଛି, ସେମାନେ ଆଜି ଆସି ଆମ ଘରେ ପହଞ୍ଚିଯିବେ।
ବାବା,
ମୁଁ ଭାବୁଛି ତାକୁ ମେଣ୍ଟାଲ ହସ୍ପିଟାଲ ନହେଲେ ପାଗଳାଖାନାରେ ଭର୍ତ୍ତି କରିଦେବି ବୋଲି।
ନାଇଁ ବାବା, ମୋ ଭାଇ ମୋତେ ଯେତେ ବାଡ଼େଇଲେ ବି ମୁଁ ଜମା ବି ମନ ଦୁଃଖ କରିବିନି। ମୋ ଭାଇକୁ ତୁମେ ପାଗଳଖାନାରେ ଭର୍ତ୍ତି କରନି ବାବା, ସେ ସେଠି ବଞ୍ଚି ପାରିବନି ବାବା, ସେ ସେଠି ମରିଯିବ।
ଏଇ ଘରର ଜିନିଷପତ୍ର କ'ଣ ସବୁ ଫିଙ୍ଗା ଫୋପଡ଼ା କଲାଣି।
ବାବା,
ଏଇ ଦେଖ, ଏକା ଏକା ଟିଭି ଖୋଲି କାର୍ଟୁନ ଦେଖୁଛି। ବର୍ତ୍ତମାନ ଟିଭିଟାକୁ ଭାଙ୍ଗିଦବ, ରିମୋଟ କଣ୍ଟ୍ରୋଲଟାକୁ ଫୋପାଡ଼ି ଦବ। ହେ ଠାକୁରେ, ମୋ ପୁଅ କ'ଣ ଆଉ ଭଲ ହବନି? ଜୀବନରେ ସିଏ ମୋତେ କେବେ ବାପା ବୋଲି ଡାକିବନି, କେବେ ଡାକିବ।
ବାବା,
ସାର୍, ସେ ପେସେଣ୍ଟ କୋଉଠି ଅଛି?
ବାବା, ତାମାନେ ତୁମେ? ନାଇଁ ଡକ୍ଟର, ମୋ ଭାଇକୁ ପାଗଳଖାନାକୁ ନେଇପାରିବେନି। ଚାଲି ଯାଆନ୍ତୁ ଆପଣ ଏଠୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ ଚାଲି ଯାଆନ୍ତୁ ଏଠୁ, ମୋ ଭାଇକୁ ନିଅନ୍ତୁନି।
ସାର୍, ଏସବୁ କ'ଣ ହେଉଛି? ମୁଁ ତ କିଛି ବୁଝିପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଘର ଭିତରକୁ ଚାଲନ୍ତୁ।
ବାବା, ଇଏ କ'ଣ ହଉଛି?
ଏ ଆସ ଭିତରକୁ।
ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ